ଖାଇବା ପାଇଁ ଧରୁଛନ୍ତି। ଦେଖ କେମିତି କେମିତି ବୁଲେଇକି ସାଇଁକିନା ଧରୁଛି। ଦେଖ, ଏଇ ପୁରା ପଶିଯାଇଛି, ପଶି। ବଢ଼ିଆ କଙ୍କଡ଼ା। ଏଇ ସାଇଜ୍ର ଯଦି କଙ୍କଡ଼ା ଯଦି 8 10ଟା ହେଇଯିବ ବାସ୍, ଆଉ ଟିକେ ବଡ଼ ସାଇଜ୍ ହେଲେ ବି ଚଳିବ। ଇଏ କଙ୍କଡ଼ା କୋଉଟା ପୁରା ଅଲଗା ଷ୍ଟାଇଲ୍ର, ପୁରା ଦୁର୍ଦାନ୍ତିଆ କଙ୍କଡ଼ା ଇଏ।
ମୁଁ ତୋତେ ଡାକିଥାନ୍ତି, ଯାହା ତୋ ପାଖକୁ ଟିକେ ଆଇଲି।
ଓହୋ ଭାଇ, ଦେଖିପାରୁଥିବ ଗୋଟେ ପଡ଼ିଛି, ଗୋଟେ ଚାରା ମାଛ ପଡ଼ିଛି। ଚାରା ମାଛ ଭାଇ ଧରି। ଏ ଚାରା ମାଛ ନା କଣ? ଓ ଭାଇ, ଦେଖିପାରୁଥିବ କେତେ ବଡ଼ ଚାରା ମାଛ ଛୋଟ ଛୋଟ ହଉଛି। ବାଗଦା ଚୁଙ୍ଗୁଡ଼ି ଆସିଛି ନା କ'ଣ? ଛାଡ଼ି ଛାଡ଼ି ହଉଛି। ଓ ଚୁଙ୍ଗୁଡ଼ି ଦେଖିପାରୁଥିବ, କେତେ ବଡ଼ ଚୁଙ୍ଗୁଡ଼ି। ରାତିରେ ମୁଁ ନଈକୂଳ ଆଡ଼ୁ ଆସିଲେ ଦେଖିପାରୁଥିବ କେମିତି କ'ଣ ମାଛ ଧରା ହେଉଛି ଏଥିରେ, ମାନେ ଜାଲି ପତାରେ କେମିତି କ'ଣ ମାଛ ଧରା ହେଉଛି। ବହୁତ ସୁନ୍ଦର। ଏଇଟା ଚୁଙ୍ଗୁଡ଼ି ନା କ'ଣ? ଚାରା। ଏଠି ଭାଇ ଆମର ଚାରା ଧରୁଛନ୍ତି କେମିତି କ'ଣ ଦେଖିପାରୁଥିବ। ଜାଲି ପତା ଧରିଛନ୍ତି ହାତରେ, ଆସ୍ତେ ଆସ୍ତେ କରି ମାରିକି ଯାଉଛନ୍ତି। ସାଇଡ଼ରେ ଗୋଟେ ଗୋଟେ ଯେଉଁ ଚାରା ପହଁରୁଛନ୍ତି, ତାକୁ ଧରୁଛନ୍ତି ଜାଲି ପତାରେ। କଙ୍କଡ଼ା ବି ଛୋଟ ଛୋଟ କଙ୍କଡ଼ା ବି। ହଁ, ଏଠି ମାଛ କେମିତି ଧରା ହେଉଛି ଦେଖେ। ସେପଟରେ ଆମ ଭାଇ ଡାକୁଛି, ନହେଲେ ତୁ ଯା, ମୁଁ ଏଇଠି ଅଛି ଆଉ।
ଚାଲ ଭାଇ, 5 ଘଣ୍ଟା ନେଇଯା, ଘରେ କରି ଖାଇଦବା।
ଟୋଟାଲ ଭାଇ ଛଅଟା।
ଛଅଟା ହେଇଛି ଭାଇଙ୍କର, ହେଇନି ଏତେ।
ଛଅଟା, ଚାରିଟା ଦେଇଦିଅ ମତେ।
ଭାଇ ପଥର କନ୍ଦି ସାଇଡ୍ ସାଇଡ୍ରେ ଯାଉଛନ୍ତି। ଏ ଯୋଉ ହେଇଛି ମାଛରା ହେଇଛି, ମାନେ ସାଇଡ୍ରେ ଯୋଉ ରହୁଛନ୍ତି, ସେଇ ସବୁ ସାଇଡ୍ରେ ମାଛରା ଧରୁଛନ୍ତି।
ହଁ।
ବଢ଼ିଆ। ସନ୍ଧ୍ୟାବେଳେ ଆସିଥିଲି, ବୁଲିବା ପାଇଁ ଆସିଥିଲି, କିନ୍ତୁ ଭାଇ ଆମର ମାଛ ଧରୁଛନ୍ତି। ମାଛ ଧରିକି ଦେଖିବାର ଚାନ୍ସ ସୁଯୋଗଟା ବି ମିଳିଗଲା। ଦେଖିବା ତ କେମିତି ଯାଉଛନ୍ତି, ସେଇଠୁ ଯାଇକି ଫାକିନା ଧରୁଛନ୍ତି ଚାରା ମାଛ।
ଖାଇବା ପାଇଁ ଧରୁଛନ୍ତି।
ଦେଖ କେମିତି କେମିତି ବୁଲେଇକି ସାଇଁକିନା ଧରୁଛି। ଦେଖ, ଏଇ ପୁରା ପଶିଯାଇଛି, ପଶି ଦେଖ, ଏ ଚାରା କେମିତି ପଶିକି ରହିଛି।
କଣଟା? କଙ୍କଡ଼ାଟା?
ଚାରା ବା କଙ୍କଡ଼ାଟା ତ ଛୋଟିଆ କଙ୍କଡ଼ା ଅଛି, କିନ୍ତୁ ଫାଷ୍ଟ ଭାଇ ଦେଖ କଙ୍କଡ଼ାଟାକୁ ପୁରେଇ ଦେଉଛନ୍ତି, ବ୍ୟାଗରେ ପୁରେଇ ଦେବେ। କଙ୍କଡ଼ାଟା ନହେଲେ କାମୁଡ଼ା କାମୁଡ଼ି କରୁଛି। ଦୁର୍ଦାନ୍ତିଆ କଙ୍କଡ଼ା, କଙ୍କଡ଼ା। ଏଇ ଚାରା ମାଛ କେମିତି ଛୋଟ ଛୋଟ, ତା ଭିତରେ ଗୋଟେ ଚାରା ମାଛ ପଡ଼ିଛି। ବଢ଼ିଆ। ପୁଣି ଆଉଥରେ ଏମିତି ଦି ଚାରି ଥର ଏପଟରେ ସେପଟ ହେଲା ପରେ ହେଇଯିବ, ଗୋଟା ଗୋଟା ପଡ଼ିଯିବ।
ନା, ଟିକେ ଜୁଆର ଉଠିଗଲେ ଉପରକୁ।
ହଁ।
ଆଉ ହେବେନି।
ଓ, ଏମାନେ ତାଙ୍କୁ ଦେଖା ଯୋଉ ଲାଇଟ୍ ମାରି ଦଉଛି, ତାଙ୍କ ଆଖି ବୋଧେ ଦେଖାଯାଉନି, ସେଥିପାଇଁ ସେ
ଲାଇଟ୍ ଟିକେ ଧକ ଧକ କରିଦେଲା ଆଖିରେ।
ହଁ। ଓଇ, କେତେ ବଡ଼ ମାଛ! ଓ ଭାଇ, ଏଇଟା କି ମାଛ ପଡ଼ିଲା?
ଚାରା।
ଓ ଭାଇ, ରାତିରେ ଚାରା ମାଛ ଧରୁଛନ୍ତି, ଏଇଟା ନିଆରା ଷ୍ଟାଇଲ୍। ମୁଁ ଯାଉଛି ହତାଶ ଭଳିଆ ତାଙ୍କ ପଛେ ପଛେ ଚାଲିଛି, ଦେଖୁଛି ଚାରା ମାଛ କ'ଣ କେମିତି ଧରୁଛନ୍ତି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆସିଛି, ମୋ ଗେଟଅପ୍ରେ ବି ପଳେଇ ଆସିଛି। ଭାଇ ବଢ଼ିଆ ମନ୍ଦିରରେ ମାଛ ଧରୁଛନ୍ତି। ଗୋଟେ ବଡ଼ ମାଛ ଗୋଟା ପଡ଼ିଯାନ୍ତା କି ପୋଟେଇ ଫୋଟେଇ ଅଲତା ପୋଟେଇ। ମାନେ ଯେଉଁ ଟର୍ଚ ମାରୁଛନ୍ତି, ଯେଉଁଟା ଚାରା ଦେଖୁଛନ୍ତି, ସବୁ ପହଁରି ପହଁରି ଯାଉଛି, ତା ଆଖିକି ଲାଇଟ୍ ମାରି ଦେଉଛନ୍ତି। ସେ ପୁରା ଜାଳକା, ମାନେ ଜାଳକା ନା କ'ଣ ଏମିତି କହନ୍ତି, ଆଖିରେ ପଡ଼ିଲେ ଆଉ ଦେଖାଯାଏ ନା। ସେ ମାଛ ଗୁଡ଼ା ପୁରା କନଫ୍ୟୁଜ୍ ହେଇଯାଉଛନ୍ତି ନା ମାଛ ଧରି। ଏଇଠି ଓ ଭାଇ ଦେଖ, ଏଇପଟେ ଦେଖିପାରୁଥିବ ଗୋଟେ ଧରୁଛନ୍ତି। ଦେଖ କଣ୍ଟିଆ କଣ୍ଟିଆ ଯୋଉ କଙ୍କଡ଼ା, କଙ୍କଡ଼ା କେତେ ବଡ଼ କଙ୍କଡ଼ା ମାଛ କେମିତି କଙ୍କଡ଼ା। ଓ ଭାଇ, ମୁଝେ ମାର। ବଢ଼ିଆ କଙ୍କଡ଼ା। ଏଇ ସାଇଜ୍ର ଯଦି କଙ୍କଡ଼ା ଯଦି 8 10ଟା ହେଇଯିବ ବାସ୍, ଆଉ ଟିକେ ବଡ଼ ସାଇଜ୍ ହେଲେ ବି ଚଳିବ। ଇଏ କଙ୍କଡ଼ା କୋଉଟା ପୁରା ଅଲଗା ଷ୍ଟାଇଲ୍ର, ପୁରା ଦୁର୍ଦାନ୍ତିଆ କଙ୍କଡ଼ା ଇଏ। ଧରିଲ, କାମୁଡ଼ି କୁମୁଡ଼ି ଦବ। ବାସ୍, କଙ୍କଡ଼ା ଦେଖିପାରୁଥିବ ରାତିରେ। ଭାଇ, ଏ ଟ୍ରିକ୍ ପାଇଲ କୋଉଠି ଏମିତି ଧରିବା? ରାତିରେ କେବେ ଆସିଛ ନା ଆଜି ଫାର୍ଷ୍ଟ ଟାଇମ୍ ଖାଲି?
ନା, ମୁଁ ଆସେ।
ଓହୋ।
ମୁଁ ଆମ ସେପଟରେ ଧରେ।
ହଁ, ଯାକି ଭାଇ କହୁଛନ୍ତି ଗାଡ଼ି ଆଣି ଆଜି ଏପଟକୁ ଆସିଥିଲେ। ସେପଟରେ ସେ ସବୁବେଳେ ପାଇଁ ଧରନ୍ତି, ଆଜି ଖାଲି ଏପଟକୁ ପଳେଇ ଆସିଛନ୍ତି ଦେଖିବା ମାନେ ଧରିବା ପାଇଁ। ହାଲକା ଫୁଲକା ଏମିତି ବି 300 400 ଖଣ୍ଡେ ଧରି ସାରିଲେଣି। ଯେଉଁ କ'ଣଟା ବା ଚାରା ଧରି ସାରିଲେଣି 300 400 ମାନେ 10 15 10ଟା ଖଣ୍ଡେ ଧରିଛନ୍ତି ଚାରା।
ଆହୁରି କଙ୍କଡ଼ା ଦୁଇ ତିନିଟା ଖଣ୍ଡେ ଧରିଛନ୍ତି, ଯେଉଁ ମାଡ଼ୁଆ କଙ୍କଡ଼ା। ମାଡ଼ୁଆ କଙ୍କଡ଼ା, ଲୁଣି ପାଣି ଆଇଛି, ସେ ମାଡ଼ୁଆ କଙ୍କଡ଼ା ଆରାମସେ ମାନେ ସାଇଡ଼୍ ସାଇଡ଼୍ରେ ଯାଉଛନ୍ତି, ସେ ବଢ଼ିଆ ମଞ୍ଜାରେ ଧରି ଦେଉଛନ୍ତି। ଏଇଟା ପଡ଼ିଛି।
ଘାଇ କଟିଛି, ବାନ୍ଧି ମୁଁ ତୋତେ ଡାକିଥାନ୍ତି, ଯାହା ତୋ ପାଖକୁ ଟିକେ ଆଇଲି।
ଓହୋ ଭାଇ, ଦେଖିପାରୁଥିବ ଗୋଟା ପଡ଼ିଛି, ଗୋଟା ଚାରା ମାଛ ପଡ଼ିଛି। ରାତିରେ ସମସ୍ତେ ମାନେ ଆସୁଛନ୍ତି। ବଡ଼ ଉଠୁନାହାନ୍ତି?
ଛୋଟ, ଆମ ଏଇଠି ବଡ଼ କୋଉଠି ଅଛି?
ଏଇ ଛୁଆ ଚଢୁଛନ୍ତି, ଏଇ ଟୁକା ଗୋଟେ ଅଛି ନା ଅଛି, ଆଉ ସବୁ ଚାରା।
ଯାହାକି ଭାଇ ଆମର ସେପଟରେ କହୁଛନ୍ତି, ଯାହାକି ନିତୁକା ମାଛ ପଡ଼ୁଛନ୍ତି, ଚାରା ଖାଲି ପଡ଼ୁଛନ୍ତି, ଆଉ କିଛି ପଡ଼ୁନାହାନ୍ତି। ଛୋଟ ଛୋଟ ଯେଉଁ କଙ୍କଡ଼ା କହୁନଥିଲି, ଏଡ଼ିକି ଏଡ଼ିକି ସାଇଜ୍। ଘାଇ ବାନ୍ଧିଦିଅ, ନହେଲେ ପଳେଇବ। ଏପଟରେ ଭାଇଙ୍କର ଆମର ଘାଇ କଟିଯାଇଛି। ଘାଇ ଯେଉଁ ପଥରରେ ଲାଗିଯାଉଛି, ସେ କଟିଯାଉଛି। ସୂତା ଆଣିଛ ନା ସୂତା ଯୋଗାଡ଼ କରିବା?
ଆ ଦେହରେ ଅଛି। ସୂତା ଯୋଗାଡ଼ କର। ଏଇଠିକି ଦେଖ, ଏଇଠିକି ଦେଖ, ତା ମୁଣ୍ଡଟା ମୁଁ ଦେଖେ। ଅଫ୍ ମୁଣ୍ଡରେ ଫିଟିଛି। ତଳକୁ ଦେଖ, ସରୁଆ ଇଏ ଦେଖା। ଆରେ ତଳକୁ ଏଇ ଲାଇନ୍ ଦେଖ। ଏଇ, ଦେଖୁଛୁ?
ଓହୋ, ଯାହାକି ଭାଇ ଜାଣିପାରୁଛନ୍ତି କେଉଁଠି କ'ଣ ଫିଟିଲା। ଯେଉଁ ଗୋଟା ଘାଇ ଥାଏ, ସେ ଘାଇ ଗୋଟା ଫିଟି ଯାଇଛି। ସେ ଭାଇ ତାକୁ ଉଣ୍ଡାଳିକି ଘାଇ କରେକ୍ସନ୍ କରୁଛନ୍ତି।
ଦେଖ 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 ଦେଖ, ସୂତା ପୁରେଇ ବାନ୍ଧି ଦେଇଛି ସେଟା। ମାଛ କୁବୁରୁକାପ ହଉଛି ନା ନୁହଁ?
ମାଛ ନଈରେ ବହୁତ ସାରା ମାଛ ମାରି ହେଉଛନ୍ତି ଆଉ।
ମୁଁ ଆସିନି ଏଇଠି 8-10 ଦିନ ହେଲା। ଏ ବିଲ କାମ ନାଗି କିଏ ଏଇଠି ଆଉ ଥରେ ଆଇଥିଲେ, ଅଗରେ ପକେଇଦେଲେ ଜାଲ ନାଗିଲା।
ଆଉ ବସିକି ପୁଣି ଯୋଉ ନଈରେ ଯୋଉ ଲାଗି ଯାଉଛି, ତାକୁ ବୁଡ଼ିକି ଛଡ଼େଇବାକୁ ପଡୁଛି।
ଏ ବୁଡ଼ିକିରି ପହଁରିକିରି ଯଦି ଛାଲା ଛାଲା, ନହେଲେ ଚିରି ଦେଇକି ଯିବି। ମୁଁ ଜମା ବୁଡ଼ା ବୁଡ଼ିର କୋଶ୍ଚିନ୍ ନାହିଁ। 2000 2500 ଟଙ୍କା ଜାଲ।
ମାରୁଥିବ।
ଜାଲ ନିଜେ ତିଆରି କରୁଛି। ଚିରି ଯିବ ପଛେ ମୁଁ ତାକୁ ରଫୁ ପକେଇଦେବି। ପହଁରିବାରେ ମୋତେ ଜମା କହିବୁନି। ଏ ପହଁରିବି ଆଉ ବୁଡ଼ିଆ ଜମା।
ଏବେ ଜାଲ ରେଡ଼ି କରିଦେଲେ, ଏବେ ପକେଇବେ। ମୁଁ ସବୁବେଳେ ସନ୍ଧ୍ୟାବେଳେ, ସକାଳେ ମାନେ ସ୍ପଟ୍ କତିକି ଆସେ, ଏମିତି ଗାଧୁଆବେଳେ ବି ଆସେ, ଦେଖେ ମାଛ ସମସ୍ତେ ଧରନ୍ତି, କିନ୍ତୁ ରାତିରେ କେବେ ହେଲେ ଆସିନଥିଲି। କିନ୍ତୁ ଆଜି ରାତିରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଫାର୍ଷ୍ଟ ଟାଇମ୍ ଏମିତି ଆସିଥିଲି, ଲାଟିନ୍ ଆସିଥିଲି, ଏମିତି ବୁଲାବୁଲି କରୁଥିଲୁ। ଗୋଟେ ସାଙ୍ଗଟାରେ ମୋର ଆସିଥିଲୁ, ସେ ଲାଟିନ୍ ଗଲା ଆଉ ବଟ୍ ମୁଁ ବୁଲାବୁଲି କରୁଥିଲି। ଏ ଭାଇ ଆମର, ଦୁଇ ଭାଇ ଆମର ମାଛ ଧରୁଥିଲେ। ଜଣେ ଭଉଁରୀ ଜାଲ ପକାଉଛନ୍ତି, ଆଉ ଜଣେ ଭାଇ ଯେଉଁ ଆଣିଛନ୍ତି ସେ କ'ଣ ଜାଲିପତା ଆଣିଛନ୍ତି। ଜାଲିପତାରେ ବହୁତ ବଢ଼ିଆ ମଞ୍ଜାରେ ମାଛ ଧରୁଛନ୍ତି। ଆଉ ସେ ମାଛ ବି ମାଛ କ'ଣ, ଏଇ ଯେଉଁ ଯାଉଛନ୍ତି ପହଁରିକି ଯାଉଛନ୍ତି ଚାରା ମାଛ, ତାକୁ ଲାଇଟ୍ ମାରୁଛନ୍ତି, ସେ ଲାଇଟ୍ ଦ୍ୱାରା ପୁରା ଟାଚୁ ବନିଯାଉଛି। ଟାଚୁ ବନିଯାଉଛି, ତାକୁ ଜାଲିପତାରେ ଟେକିକି ମାଛ ଆଣୁଛନ୍ତି। ସେଇ ଭାଇଙ୍କ କତିରେ ଟିକେ ଆଗକୁ ଯାଉଛି। ସେ ଭାଇ ପୁଣି କେଇଟା ମାଛ ଧରିଲେ ଦେଖିବା। ସେପଟରେ ପଳେଇଲେ। ମାଛ ଧରିବା ପାଇଁ କୌଣସି ଜାଲ ଫାଲ ବି ଆବଶ୍ୟକ ପଡ଼ିବନି, ଖାଲି ଏମିତି ଜାଲିପତା ଆଉ ଟର୍ଚ। ଘରକୁ ପଳେଇବେ। ହଁ, ଯାହାକି ଭାଇ କହୁଛନ୍ତି ଯୁଆଡ଼ୁ ଆଇଛନ୍ତି ସିଆଡ଼କୁ ଯିବେ ମାଛ ଧରିବା ପାଇଁ। ବଡ଼ କଙ୍କଡ଼ା, ଓ ଭାଇ ମୁଝେ ମାର। ଯାହାକି ଭାଇ କହୁଛନ୍ତି ଗୋଟେ ବଡ଼ କଙ୍କଡ଼ା ଉଠିଥିଲା, ସେ ଗାତରେ ରହିଗଲା। ଆରେ ୟାର ଭାଇ, ଭଲସେ ଟିକେ ଧ୍ୟାନ ମନରେ ଯଦି ମାନେ ଭଲସେ ଧରିଥାନ୍ତେ, ସେ ପଳେଇ ଆସିଥାନ୍ତେ। ବାଡ଼ି ଫାଡ଼ିରେ ଖେଞ୍ଚି ଖେଞ୍ଚି ଯଦି ବାହାର କରିପାରିଥାନ୍ତେ, ଭଲ ହେଇଥାନ୍ତା। ସେପଟରେ ଭାଇ ଗଲେ, ଦେଖିବା ନଈ କୂଳ। ହଁ, ଏପଟେ କ'ଣ ନଡ଼ିଆ ଫଡ଼ିଆ କି କତା ପଡ଼ିଛି। ନଡ଼ିଆ ଫଡ଼ିଆ କି ଛଡ଼େଇକି ଆଣି ଖାଇଲେନି। ହଁ, ବଢ଼ିଆ ନଈ କୂଳେ ଅଛି ଗୋଟେ ନଡ଼ିଆ ଗଛ ଅଛି, ସେଠୁ ନଡ଼ିଆ ଆଣି ଏଇଠି ଛଡ଼େଇକି ଖାଉଛନ୍ତି। ଆଉ ଭାଇ ଟର୍ଚ ଫାଷ୍ଟ ମାରୁଛନ୍ତି, ତାଙ୍କ ଆଖିକି ମାରୁଛନ୍ତି। ଯେଉଁଟା ଆଖି ପଡ଼ିଗଲା, ସେ ପୁରା ଟାଚୁ ହିଁ ରହିଛି। ଏ ଦେଖ, ଗୋଟେ ଟାଚୁ ହିଁ ରହିଲା। ଭାଇ କେମିତି ଧରୁଛନ୍ତି।
ଏଇଟା କଙ୍କଡ଼ା ଥିବ।
ଏଇଠି କଙ୍କଡ଼ା ଅଛି।
ଛୋଟଟା ନଡ଼ିଆ।
ଓହୋ, ସତରେ ଭାଇ କହୁଛନ୍ତି ଏଇଠି ଗୋଟେ କଙ୍କଡ଼ା ଅଛି, ମାନେ ଏଇଠି ଅଛି ଛୋଟିଆ ଟିକେ। ଏ ଯୋଉ ପଥର ଯୋଉ ପଥର କନ୍ତିରେ ଅଛି। ଏଇ ଦେଖ, ଭାଇ କେମିତି ଗୋଟେ ଡାଙ୍ଗ ଧରୁଛନ୍ତି, ଖେଞ୍ଚୁଛନ୍ତି, ଏଇ ପୁରା ପାର୍କା ହେଇକି ଯାଉଛି। ଭାଇ ଧରିଦେଲେ। ହଁ, ବଢ଼ିଆ ତ। ଭାଇ, ଏ ଧରା ଟିକେ ଆମକୁ ଶିଖେଇ ଦେଲେ ହୁଅନ୍ତାନି? ସନ୍ଧ୍ୟାବେଳେ ଆସିବୁ, ଟିକେ ଟିକେ କେତେବେଳେ କ'ଣ ମଝିରେ ମଝିରେ ଆସିଲେ ମାଛ ଫାଛ ହେଇଯାନ୍ତା। ବେଗରେ ଛଡ଼ା ହେଲା। ଭାଇ ଦେଖିତେ ବେଗରେ କେମିତି ଛାଡ଼ୁଛନ୍ତି, କେତେ ସାରା ମାଛ କଣ୍ଟିଆ ଅଛି।
ଓ ଭାଇ!
ସିଆଡ଼େ ଚାଲ। ବାଲି ହେଇଗଲା ନା, ଏଟା ବାଲି।
ହଁ, ଏଟା ବାଲି ପଠା ହେଇଗଲା ନା, ପଥର କନ୍ଦିରେ ଖାଲି ଯୋଉ ଚାରା ରହୁଛନ୍ତି, ଅଲଗା ଆଉ କୋଉଠି ରହୁନାହାନ୍ତି।
ହଁ, ସେଇ ଯୋଉ ପଟେ ଆସୁ ସେଇପଟେ ପୁଣି ଗଲେ।
ହଁ, ଭାଇ କହୁଛନ୍ତି ଯୋଉ ପଟରେ ମାଛ ମାନେ ସ୍ପର ଅଗରେ ଥିଲା ନା, ସେ ସ୍ପର ଅଗରେ, ସ୍ପର ସାଇଡ୍ ପଥର କନ୍ଦି କନ୍ଦିରେ ମାଛ ଖାଲି ରହିବ, ଚାରା ମାଛ। ଆଉ ଏଇ ବାଲିରେ ଖାଲି ଅଛନ୍ତି କଣ କଙ୍କଡ଼ା ଅଛନ୍ତି, ଛୋଟ ଛୋଟ କଙ୍କଡ଼ା। ବହୁତ ନିଆରା ଷ୍ଟାଇଲରେ ଭାଇ ଧରୁଛନ୍ତି। ଏଭଳିଆ କିଏ ମାନେ ଏକ୍ସପେରିମେଣ୍ଟ କରିନାହାନ୍ତି ଯାହାକି ମାଛ ଧରିବା ପାଇଁ। ସମସ୍ତେ ଭଉଁରୀ ଜାଲ ଆଉ ଫିଙ୍ଗା ପକାନ୍ତି ଆଉ ଜାଲରେ ବି ଭସା ଜାଲରେ ମାଛ ଧରନ୍ତି। ଭାଇ ଆମର କ'ଣ ଜାଲିପତା ନେଇଯାଇଛି, ପୁରା ରାଉଣ୍ଡ ବାଲା ଜାଲିପତା ନେଇଯାଇଛନ୍ତି। ସେ ଜାଲିପତାରେ ବଢ଼ିଆ ମଜାରେ ମାଛ ଧରୁଛନ୍ତି। ମୁଁ ବି ତାଙ୍କ ପଛ ପଛ ବୁଲୁଛି, ଦେଖିବା ପାଇଁ ବି ବହୁତ ମଜା ଲାଗୁଛି।
ବହୁତ କଙ୍କଡ଼ା ଧରା ହେଇଛି ଗତ ବର୍ଷ।
ହଁ, ମାନେ ଏମିତି ଆପଣଙ୍କ ଘରଟା କୁଆଡ଼େ?
ଆମର ଦଧିପୁର।
ଓହୋ।
ବହୁତ କଙ୍କଡ଼ା ଧରିଛୁ ଗତ ବର୍ଷ।
ଆରେ ବା!
ପାଣି ଅତିରିକ୍ତ ଲୁଣି ରହେ ନା।
ହଁ।
ଏଇଠି କଙ୍କଡ଼ା
ଏପଟରେ ଭାଇ ପଶିଲେ ଦେଖିବା ମାଛ ଧରି। ଭାଇ ଫାଷ୍ଟ ଦେଖୁଛନ୍ତି।
ଅଛି, ଅଛି।
ଅଛି କଙ୍କଡ଼ା, ଯାହାକି ଭାଇ କହୁଛନ୍ତି କଙ୍କଡ଼ା ଅଛି ସେଠି।
ଖୁଟ।
ମୁଁ ଛୋଟିଆ ନା ଚଳିବ। ଏମିତି ବାରମ୍ବାର ଯଦି ଗୋଟା ଗୋଟା ପଡ଼ିଯିବ, ବହୁତ ମସ୍ତ ଲାଗିବ, ଖୁସି ଲାଗିବ। ଆହୁରି ବଡ଼ ବଡ଼ କଣ୍ଟିଆ ଟିକେ ପଡ଼ନ୍ତା ବି ଭଲ ହୁଅନ୍ତା।
ହବ।
ଏଇ ଛୋଟ ଛୋଟ ସାଇଜ ପଡୁଛି କଙ୍କଡ଼ା, ମସ୍ତ କଙ୍କଡ଼ା ଇଏ। ଓ ଭାଇ, କାମୁଡ଼ି କୁମୁଡ଼ି ଡେଞ୍ଜର କଙ୍କଡ଼ା ଦେଖ, କଙ୍କଡ଼ାର କୋଉ ଭଳିଆ ତାପ। ଭାଇ କେମିତି ଆସ୍ତେ ଆସ୍ତେ କରିକି ପୁରା କଙ୍କଡ଼ାକୁ ପୁରା କାବୁ କରି ଧଇଲେ, କାବୁ କରି ଧରି ଏବେ ତାଙ୍କ ଗୋଡ଼କୁ ଭାଙ୍ଗି, ଗୋଡ଼ ଭାଙ୍ଗିବ।
ହଁ, କାମ।
ଓ, ତାକୁ ଜଏଣ୍ଟ କରିକି ଏକାଥରେ ପୁରେଇ ଦେବେ ବ୍ୟାଗରେ। ମାନେ ବହୁତ ଦିନ ରଖିବ, ସେଥିପାଇଁ ଗୋଡ଼ ଭାଙ୍ଗୁନା।
ଆଜି ଶନିବାର ନା।
ହୁଁ। ଏଇ ଲାଇଟ୍ଟା ବି, ଟର୍ଚ୍ଚଟା ବି ତମର ବଢ଼ିଆ ଦେଖାଯାଉଛି।
ଚାଳ ଦିଟା ବୁଝିଲେ।
ଓହୋ। ଭାଇ କହିବା କଥା ଚାରା ଆଉ ଏବେ ପଡ଼ିବନି, ଲୁଣି ପାଣି ଅଧିକା ହେଇଗଲା ନା କ'ଣ ବୋଧେ। ପାଣି ନା ପାଣିର ମେଜରମେଣ୍ଟ ଭାଇ କ'ଣ ଜାଣିପାରୁଛନ୍ତି ବୋଧେ, ପାଣି ଅଧିକା ନା କମ୍। ପୁରା ସବୁରା ଷ୍ଟ୍ରଙ୍ଗ ହେଇଗଲା ନା, ଆଉ ଚାରା ଏତେ ଉଠିବନି, ଖାଲି କଙ୍କଡ଼ା ଉଠିବ। ଇଏ କଙ୍କଡ଼ା ତ ଏଠି ଆସିବା କଥା ନୁହେଁ, ଇଏ ଯାହାକି କାଦୁଅ ମାଟି ନୁହେଁ ଏତେ ବି।
ସମୁଦ୍ର।
ଓ, ସମୁଦ୍ରରୁ ପଳେଇ ଆଉଛନ୍ତି କ'ଣ?
ସମୁଦ୍ର ଏଠି ପାଖ ଅଛି ନା।
ଓ, ସମୁଦ୍ର ଏଇଠି ଯୋଉ ପାଖ ଅଛି, ସେ ପାଖକୁ ପଳେଇ ଆସୁଛନ୍ତି।
ଏଇଟା ମୁହଁ ବା।
ହୁଁ।
ମୁହାଣ ମୁହଁ।
ଯାହାକି ଭାଇ କହିବା କଥା ଏଇଟା ମୁହାଣୁ ମୁହଁ, ସେଥିପାଇଁ କଙ୍କଡ଼ା ଆଉ ମାଛ ବହୁତ ସାରା ପଳେଇ ଆସୁଛନ୍ତି ଏଇ ନଈକି। ଭାଇ ଲାଇଟ୍ ମାରୁଛନ୍ତି, ଦେଖୁଛନ୍ତି ପରିଷ୍କାର ଭାବେ କେଉଁଠି କାଳେ ଥିବ କଙ୍କଡ଼ା ସବୁ। ପୁରା ଠାପୁଆ କଙ୍କଡ଼ା ପୁରା ସାଇଡ଼୍ରେ ବସି ରହନ୍ତି। ବଡ଼ ବଡ଼ କଣ୍ଟିଆ କେବେ କଙ୍କଡ଼ା କେବେ ଧରିଛନ୍ତି ଆପଣ?
ଧରିଛନ୍ତି 200, 250, 500।
ଓ, ଏଇ ମାନେ ଏଇ ସିଷ୍ଟମରେ, ମାନେ ଏଇ ଜାଲିପତାରେ ଭାଇ କହିବା ଏଇ ଜାଲିପତା।
ହୁଁ। ଏବେ ଆମେ ଧରିଛୁ 700 ଭଳିଆ ଗୋଟେ କଙ୍କଡ଼ା।
700?
ହଁ, ଏଇଠି
ମାନେ କଳା ନା ସେମିତି ଯୋଉ ଭସା?
ନା ନା, ପୁରା ଇଏ ହେଇଯାଇଥିଲା, ଏଇ କଲର ହେଇଯାଇଥିଲା।
ଓ ଭାଇ କହିବା ସେ ପୁରା ମାଟିଆ କଲର ମାନେ
ପୁରା ଶିଉଳି ବସି ଯାଇଥିଲା, ନୀଳ କଲର ହେଇଯାଇଥିଲା।
ଓ, ଲୁଣି ପାଣିରେ ଜାଲିପତା ବି ମସ୍ତ ସିଷ୍ଟମଟା ହେଇଛି। ରାତିରେ ମାଛ ଧରା ଷ୍ଟାଇଲ, ମାନେ ମାଛ ବହୁତ ସୁନ୍ଦର ଭାବେ ଭାଇ ଧରୁଛନ୍ତି। ମୁଁ ଆପଣଙ୍କୁ ତ ଯାହାକି ଆଉ ଅଧିକା କିଛି ଦେଖେଇ ପାରିବିନି, ଏବେ ଘରକୁ ଯାଉଛି ଯିବି।
ଭାଇ ତ ଏମିତି ରାତି ସାରା ଏମିତି ସାଇଡ଼୍ ସାଇଡ଼୍ରେ, ରାତି ସାରା ନା 2-3 ଘଣ୍ଟା ଏମିତି ଖାଲି ବୁଲାବୁଲି ସାଇଡ଼୍ରେ କରିବେ। ଆଉ ବହୁତ ସାରା ଯେଉଁ ମାଛ ଅଛି, ମାଛ ଆଉ ଏବେ ତ ଆଉ ମାଛ ପଡ଼ିବନି, ପାଣି ଷ୍ଟ୍ରଙ୍ଗ ହେଇଗଲାଣି ନା, ଖାଲି କଙ୍କଡ଼ା ପଡ଼ିବ, ମାଢ଼ୁଆ କଙ୍କଡ଼ା, ଯାହାକି କଙ୍କଡ଼ା ଯେଉଁଟା କହନ୍ତି ସେ ଦେଶୀ କଙ୍କଡ଼ା ନା କ'ଣ ଏମିତି କହନ୍ତି, ସେ କଙ୍କଡ଼ା ଏବେ ଖାଲି ଧରିବେ। ଆଉ ସେପଟେ ତ ଭାଇ ଆମର ପକାଉଛନ୍ତି ଭଉଁରୀ ଜାଲ ପକାଉଛନ୍ତି। ଭଉଁରୀ ଜାଲରେ କ'ଣ କେତେ ମାଛ ଧରିଲେ ଦେଖନ୍ତୁ। ଏପଟରେ ଭଉଁରୀ ଜାଲ ପକାଉଛନ୍ତି, ଉପରକୁ ଉପରକୁ ଝାଡ଼ିବେ। ମୋ ଘରକୁ ଯିବା ବି ଟାଇମ୍ ହେଇଗଲାଣି। ବାଗଦା ଚୁଙ୍ଗୁଡ଼ି ଆସିଛି ନା କ'ଣ, ଛାଡ଼ି ଛାଡ଼ି ହେଉଛି। ଓ ଚୁଙ୍ଗୁଡ଼ି ଦେଖିବା ତ, କେତେ ବଡ଼ ଚୁଙ୍ଗୁଡ଼ି। ମାଛ ଧରା ହେଲାନି, ଚାରା ମାଛ କେମିତି ଧରା ହେଲା? ଚାରା ମାଛ ଭାଇ ଧରିଲେ।
ହଁ।
ଏ ଚାରା ମାଛ ନା କଣ? ଓ ଭାଇ, ଦେଖିପାରୁଥିବ କେତେ ବଡ଼ ଚାରା ମାଛ, ଛୋଟ ଛୋଟ ହଉଛି।
ଦେଖି ଦଉଛି।
ଏ ବଢ଼ିଆ ମାଛ ତ ଏଇଭଳିଆ, ଇଏ 100-150 ଗ୍ରାମ ଭଳିଆ ହବ, ଦେଖିପାରୁଥିବ। ଏଇଠି ଧରି ଦେଖି ଦେଖି, ହାତ ଧରି। ଓ ଭାଇ, ଦେଖିପାରୁଥିବ କୋଉ ଭଳିଆ ମାଛ, ମାନେ 100-150 ଗ୍ରାମ ଭଳିଆ ମାଛ। ଏଇଭଳିଆ ଗୋଟେ ସାତ ଆଠଟା ପଡ଼ନ୍ତା, ଏଇଟା ସାତ ଆଠଟା ପଡ଼ନ୍ତା, କଙ୍କଡ଼ା ପଡ଼ନ୍ତା, ପୁରା ମଜା ଲାଗନ୍ତା। ବହୁତ ବଡ଼ ବଡ଼ ମାଛ ଭାଇ ଆମର କେମିତି ପୁରେଇକି ଆଣୁଛନ୍ତି, ବହୁତ ଧରିଛନ୍ତି। ବାহ ବାହ, କ'ଣ କଲ ତମେ ଭାଇ! ଖାଲି ଚାରା ଉପରେ ଚାରା, ପୁଣି ବଡ଼ ବଡ଼ ଚାରା। ଓହ, ପୁରା ବୋବାଲ। ଭାଇଙ୍କର ଧରିବାର ଷ୍ଟାଇଲ୍ ଆଉ ଧରିବାର ନିଆରା ଉପାୟ, ମାନେ ଏଇ ଉପାୟ କିଏ କେବେ ହେଲେ ବ୍ୟବହାର କରିନାହାନ୍ତି। ଏଇ ଉପାୟଟା ବହୁତ ମାନେ ଯାହା କୁହନ୍ତି ମାନେ ଅତି ସହଜ ଉପାୟ, କିନ୍ତୁ ସମସ୍ତେ କିଏ ବି ଜାଣିନାହାନ୍ତି କେମିତି କ'ଣ ଧରିବାର ଷ୍ଟାଇଲ୍।
ଜାଣିବା ଦରକାର କୋଉ ଲାଇନରେ ମାଛ ଯିବ।
ଏ ଯୋଉ ଟ୍ରଟା ମାରୁଛ, କ'ଣ ତା ଆଖିକି ମାରୁଛ ନା ସେମିତି?
ଗୋଟେ ଥର ଆଖି ମରା ହବ।
ହଁ।
ଟିକେ ଜାଲଟା ହେଇଯିବ।
ହଁ।
ତାପରେ ଜାଲ କଥା ଆଗରେ ଜାଲ ରଖିବେ, ପଛ ପଟରେ ବାଡ଼ି ଟିକେ ହଲେଇ ଦେଲେ ପାଣିଟାକୁ ପଶିଗଲେ ଭିତରକୁ ଆଉ।
ହଁ। ଓହୋ।
ଏ ତାଙ୍କର ବାଟ କରାଯିବ, ଏଇ ବାଟ ଯାଅ।
ହଁ, ହଇ ସେପଟରେ ପୁଣି। ଓ, ଖସି ପଳେଇଲେ। ଆଉ ଗୋଟେ ମାଛକୁ ଦେଖିପାରୁଛୁ, ଏଇଠି ଅଛି। ଭାଇ କେମିତି ଜାଲି ପତା ନେଉଛନ୍ତି, ସେ ପୁରା ଖେଳି ଖେଳି ଯାଉଛି, ପଳେଇଲେ। ଭାଇଙ୍କୁ ମାନିବାକୁ ପଡ଼ିବ, ଯାହାକି ଭାଇ ବହୁତ ସୁନ୍ଦର ଭାବେ ବହୁତ ସାରା ମାଛ ଧରୁଛନ୍ତି। ଆଉ ତାଙ୍କ ମାଛ ଦେଖିକି ପୁରା ମୁଁ ପୁରା ତାଟଙ୍ଗା ହେଇଗଲି। ଏବେ ମୁଁ ଘରକୁ ଯାଉଛି। ଆଉ ବହୁତ ସାରା ତ ମାଛ ଦେଖିଲି, ଯାହାକି ଭାଇ କ'ଣ କେମିତି ମାଛ ଧରୁଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗିଲା ଯାହାକି ମାଛ ଦେଖିକି, ମାନେ ଏତେ ସାରା ମାଛ, ମାଛ ବଡ଼ 100ରୁ 150 ଗ୍ରାମ ପାଖାପାଖି ସବୁ ମାଛ ଧରୁଛନ୍ତି। ଆଉ କଙ୍କଡ଼ା ବି ବହୁତ କଙ୍କଡ଼ା, ଖାଲି ମାଡ଼ୁଆ କଙ୍କଡ଼ା, ଏତେ ସାରା କଙ୍କଡ଼ା। ମୁଁ କହିଲି ମୁଁ ଭଳିଆ କେଉଁଦିନ ଏତେ ସାରା ମାଛ କେଉଁଦିନ ମୋ ଜୀବନରେ ଦେଖିନଥିଲି। ଏ ପୁଣି ରାତିରେ ଧରିବା, ରାତିରେ ମାଛ ଆଉ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା ତ ଆଜିକି ପ୍ରାୟ ଏ ନଈରେ ମୁଁ କେବେ ହେଲେ ଦେଖିନି ଅଧିକ ଏତେ, ମାନେ ଛୋଟ କ'ଣ ବଡ଼ କଙ୍କଡ଼ା ବି ଦେଖିନି, କିନ୍ତୁ ଆଜି ଦେଖିଲି ରାତିରେ ମାଛ ଧରୁଛନ୍ତି, ମାଛ ତା ସହିତ ବି କଙ୍କଡ଼ା। ପୁଣି ଭାଇ କହିବା କଥା ଯାଇକି ବହୁତ ସାରା ବଡ଼ ବଡ଼ କଙ୍କଡ଼ା, 700 ଗ୍ରାମ ଆଉ 100, 150, 200, 300 ଗ୍ରାମ ଭଳିଆ ବଡ଼ ବଡ଼ କଙ୍କଡ଼ା ଆସନ୍ତି। ଆଉ ଏବେ ଯେତେ ରାତି ହେବ ସେତେ ବଡ଼ ବଡ଼ ସବୁ କଙ୍କଡ଼ା ଆସିବେ ବୋଲି ଭାଇ କହୁଛନ୍ତି। ମୁଁ ଏବେ ଘରକୁ ପଳେଇଲି, କାହିଁକି ସଞ୍ଜ ବୁଡ଼ିଗଲା, ଏମିତି ରାତି ବହୁତ ସାରା ରାତି ହେଲା, 8ଟା 8:30 ପାଖାପାଖି ହେଲା, ଏତେ ସମୟ ରହିହେବନି ନା, ସେଥିପାଇଁ ମୁଁ ଘରକୁ ପଳେଇ ଯାଉଛି, ଘରେ ଚିଲେଇବେ। ଆପଣମାନଙ୍କ ଭଲ ପାଇବା ସ୍ନେହ ମଧ୍ୟ ଏମିତି ମୋ ସହିତ ଥାଉ। ନିଶ୍ଚୟ ଆପଣ କମେଣ୍ଟ, ସେୟାର, ଲାଇକ୍।